ନମସ୍କାର ବନ୍ଧୁମାନେ, ଆପଣମାନଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ। ଆଜି ଆମେ କେନ୍ଦୁଝର ଜିଲ୍ଲାର ପାଟଣା ଅଞ୍ଚଳରୁ ଆସିଥିବା ଏକ ଅତ୍ୟନ୍ତ ହୃଦୟ ବିଦାରକ ଏବଂ ଚର୍ଚ୍ଚିତ ଘଟଣା ବିଷୟରେ କଥା ହେବା। ଏହି ଘଟଣା ସମଗ୍ର ଓଡ଼ିଶାକୁ ଅବାକ କରିଦେଇଛି। ଘଟଣାଟି ହେଉଛି ଏକ ଭାଇ ନିଜ ମୃତ ଭଉଣୀଙ୍କ ଅସ୍ଥି କଙ୍କାଳକୁ ନେଇ ବ୍ୟାଙ୍କରେ ପହଞ୍ଚିଥିଲେ। ଶୁଣିବାକୁ ଅଜବ ଲାଗୁଥିଲେ ମଧ୍ୟ ଏହା ସତ୍ୟ। ସୂଚନା ଅନୁସାରେ, ପ୍ରାୟ ଏକ ମାସ ପୂର୍ବରୁ ଭଉଣୀର ମୃତ୍ୟୁ ଘଟିଥିଲା। ତାଙ୍କ ନାଁରେ ବ୍ୟାଙ୍କ ଖାତାରେ 20,000 ଟଙ୍କା ରହିଥିଲା। ପରିବାର ଆର୍ଥିକ ସମସ୍ୟା ଥିବାରୁ ସେହି ଟଙ୍କା ଉଠାଇବା ଅତ୍ୟନ୍ତ ଆବଶ୍ୟକ ଥିଲା। କିନ୍ତୁ ବ୍ୟାଙ୍କ ପକ୍ଷରୁ କୁହାଗଲା, ଯାହାର ନାଁରେ ଖାତା ଅଛି ସେ ନିଜେ ଆସିଲେ ମାତ୍ର ଟଙ୍କା ମିଳିବ। ଭାଇ ଯେତେ ବୁଝାଇଲେ ଯେ ତାଙ୍କ ଭଉଣୀ ଆଉ ବଞ୍ଚି ନାହାନ୍ତି, କେହି ବିଶ୍ୱାସ କଲେନି। ବାରମ୍ବାର ଅନୁରୋଧ କଲା ପରେ ମଧ୍ୟ କୌଣସି ସମାଧାନ ମିଳିଲା ନାହିଁ। ଶେଷରେ ନିରାଶ ଭାଇ ଭଉଣୀଙ୍କ କଙ୍କାଳ ନେଇ ବ୍ୟାଙ୍କରେ ପହଞ୍ଚିଲେ। ଏହି ଦୃଶ୍ୟ ଦେଖି ସମସ୍ତେ ଅବାକ ହୋଇଗଲେ। ଏହି ଘଟଣା କେବଳ ଏକ ପରିବାରର ଦୁଃଖ ନୁହେଁ, ବରଂ ଆମ ସିଷ୍ଟମର କଠୋରତାକୁ ମଧ୍ୟ ପ୍ରକାଶ କରୁଛି। ପ୍ରଶ୍ନ ଉଠୁଛି, ଯଦି ସମୟରେ ଠିକ୍ ସହଯୋଗ ମିଳିଥାନ୍ତା, ତେବେ କି ଏମିତି ପରିସ୍ଥିତି ସୃଷ୍ଟି ହୋଇଥାନ୍ତା? ବ୍ୟାଙ୍କର ନିୟମ ଦରକାର, କିନ୍ତୁ ମାନବିକତା ତା'ଠାରୁ ଅଧିକ ଦରକାର। ଏହି ଘଟଣା ସମସ୍ତଙ୍କୁ ଏକ ଶିକ୍ଷା ଦେଉଛି, କେବଳ କାଗଜପତ୍ର ନୁହେଁ, ମଣିଷର ଯନ୍ତ୍ରଣାକୁ ମଧ୍ୟ ବୁଝିବା ଆବଶ୍ୟକ। ଆପଣଙ୍କର ମତ କ'ଣ? ବ୍ୟାଙ୍କର ଏହି ବ୍ୟବହାର ଠିକ୍ କି ଭୁଲ? କମେଣ୍ଟରେ ନିଶ୍ଚୟ ଜଣାନ୍ତୁ।